I don't have any iPhone. I have only Android phone.
କ'ଣ ହେଇଛି?
ଖଣ୍ଡିଆ ଇଂଲିଶ ତ କହୁଛୁ।
ଏଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଟା ଆଉ ଗୋଟେ ଧମାକାଦାର ଏପିସୋଡ଼ରେ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଏବଂ ଏନ୍ଜୟ କରୁଥିବେ। କ'ଣ ହେଇଛି? ସେଇ ହେଉଛି ସାଙ୍ଗମାନେ ଆମ କୁକୁର। ଆରେ, ଏତି କହୁଛି। ଗାଲ ଦେଖା। ଖରାଦିନେ ବି କୁହୁଡ଼ିରେ ଭରି ରହୁଛି ଆମ ଷ୍ଟାଡିୟମ।
କଲା ରେଜା ନାହିଁ।
ମ୍ୟାଚ୍ ଚାଲିଛି ପଛଆଡ଼େ ଦେଖୁଛୁ, ମିଳିଗଲା। ସୋ ସାଙ୍ଗମାନେ, ଆମେ କ୍ଷୀର ନେଇଯାଇଛୁ, ଟିକେ ସେଠି ବୁଲିବାକୁ ଟିକେ ଯିବୁ। ତ ଇଏ ହେଉଛି ଆମ ଷ୍ଟାଡିୟମରେ ପୁରା ଭିଡ଼ ଲାଗିଛି, ପରିବା ପତ୍ର ବିକ୍ରି ହେଉଛି ଏଇଠି। ଏଠିକି ସିଫ୍ଟ ହେଇଛନ୍ତି ନା, ଆଗରୁ ଏଇଠି ନଥିଲେ? ହଁ, ଏମିତି କିଛି ନୁହଁ, ଆହୁରି ଭିଡ଼ ହୁଏ। ଆମ ମଉସା ଆମକୁ ଲେମ୍ବୁ 10 ଟଙ୍କା ଦେଲା। ଭାଇ, ସେ ଦେଖାଉଛନ୍ତି ତତେ ତିନିଟା। What is the scam? ତ କହିଦେଲୁ। ହଁ, ଥାଉ।
10 रुपये निकाल।
5 रुपये निकाल, 5 रुपये निकाल। କ'ଣ ବାଛିବା ନୁହଁ। ହଁ, ସୋ ଲେମ୍ବୁ ପାଚିଲା ପାଚିଲା ଲେମ୍ବୁ ନାହିଁ। ଆଉ ପାଚିଲା ପାଚିଲା ନାହିଁ?
ନାଇଁ ବା, ଭଲ ପାଚିଲା ହେଲା ଏଇପଟେ ଥୁଆ ହେଇଛି।
କେତେଟା ଲେମ୍ବୁ ନେବୁ?
ଚାରିଟା। ହସୁ କାଇଁ?
ପାଞ୍ଚଟା ନେଇଛି।
କହିଲା ଗୁଲୁଗୁଲା ଖାଇବୁ।
15 ନା 15ଟା?
ପାଞ୍ଚଟା।
ଟଙ୍କା କେତେଟା?
ଚାରିଟା।
10 ଟଙ୍କାରେ, 10 ଟଙ୍କାରେ କେତେଟା କହିଲା? 10 ଟଙ୍କା ତିନିଟା।
ଆଉ ଗୋଟେ ଦେଇଦିଅ।
ଆଉ ତାହେଲେ ଆମକୁ ଟଙ୍କାଟା ଫେରେଇ ଦେବେ। ନା, ତ 15 ଟଙ୍କାରେ କେତେଟା ହବ?
ପାଞ୍ଚଟା କହିଲା ପରା।
ପାଞ୍ଚଟା, 5 3 15। ହଁ, ବୁଝିଲି। ଦେ, 10 ଟଙ୍କା ଦେଇଦେ। ନା, ଟଙ୍କାଟା ଲାଭ ହେଲା।
ଲଙ୍କାଟା ଲାଭ ଟିକେ କିଛି ନାହିଁ, ମମି କହିଛି ବା, ନହେଲେ କାଟିକି ଥୋଇଦେବ ଘରେ ଗଲେ।
ତାହେଲେ ତ ଆମେ ସେଠୁ ଭଲ ଲେମ୍ବୁ କଣ ପାଇଁ ଆଣିବ 10 ଟଙ୍କା?
ହଁ।
ଛୋଟ ଛୋଟ ଲେମ୍ବୁ।
ଆଉ ଥୋଇଦେ ତାହେଲେ, ଥୋଇଦେ, ଥୋଇଦେ। ଥୋଇଦେ, ଥୋଇଦେ, ନେଇକି ଆସିଲେ ସେଠୁ। ଏ ମଉସା ଠିକ୍ ଥିଲେ ଆମର।
ଆମେ ଥୋଇଦେଲୁ ଏଇଠି।
ମଉସା ଠିକ୍ ଥିଲା ଆମର।
ଥୋଇଦେଲୁ ଆମ ମଉସା।
ମଉସା କେଡ଼େ କେଡ଼େ ଦଉଥିଲେ। ଆଉ
ମଉସା ନିଶ୍ଚିନ୍ତ କହିବେ।
ବାପା ଆଇନା ନାଇଁ?
ବାପା ଆଇଲେ ନା ନାଇଁ?
इधर इधर।
ହଉ ସାର୍, ତମେ ଆମର ଭଲ ଲେମ୍ବୁ ଦଉଥିଲ, ସେଠି ବେକାରୀ ଲେମ୍ବୁ ଦଉଛନ୍ତି।
ସିଏ ଯାଏ ପଠେଇଦେଲେ ଯେ ଯାହା ରେଟ୍ ବୁଝିକି ଆସିବ।
ଆମେ ଫେରିକି ଆଇଲୁ। ସେଠି ଏଡ଼ିକି ଏଡ଼ିକି ଲେମ୍ବୁ ଦଉଛନ୍ତି।
ଜାଣିଛନ୍ତି ପଛରେ।
ରେଟ୍ ପୁଅ ବଢ଼ିଯାଇଛି, ଖାଲି ଗୋଟେ ଆଣିବା କଥା ନୁହଁ।
ନାଇଁ, ଲେମ୍ବୁ ହେଲେ କେଡ଼େ କେଡ଼େ ଅଛି, ସେ ଲେମ୍ବୁ ଏଡ଼ିକି ଏଡ଼ିକି ଦଉଛନ୍ତି 10 ଟଙ୍କା ତିନିଟା। ତାହେଲେ ଇଏ ତ 10 ଟଙ୍କା ତିନିଟା ଠିକ୍ ଅଛି।
ଏ ତିନିଟା ନେବୁ ବିକିଲି ଟଙ୍କାଟା ପାଇବି।
ହଁ ବା।
ହଉ ପଛେ, କିନ୍ତୁ ଲେମ୍ବୁ ଭଲ।
ହଁ, ଲେମ୍ବୁ ଭଲ ଅଛି। ନମସ୍ତେ ସାର୍। ତ ସାଙ୍ଗମାନେ, ଆମେ ଏଇନା ଘରେ ପହଞ୍ଚାଇଛୁ ଜିନିଷପତ୍ର ନେଇକି। ଏଇଠି ଥୁଆ ହେଇଛି ଆମର ସାମାନ। ଆମ କୁକୁର ଏଇଠି ଆମ ଅପେକ୍ଷାରେ ଚାହିଁ ବସିଥିଲା।
ତାଙ୍କର ଗୋଟେ କ୍ରିମ୍ ଆଉଛି ହେଲା।
ହଁ।
ମାନେ କ୍ରିମ୍ ନୁହଁ, ପାଉଡର, ସେଟା ଲଗେଇଦେଲେ ତାର ରୁମ ଆଉଥରେ ବାହାରି ପଡ଼ିବ।
ସବୁ ସାଙ୍ଗମାନେ, ଘରେ ପହଞ୍ଚି ଯାଇଛୁ, ଜିନିଷପତ୍ର ନେଇକି ପଳେଇ ଆଇଲୁ। ଆଉ ଯାଇଥିଲୁ ମାନେ ସକାଳ କେତେଟା, 6ଟା 6:30 ବେଳକୁ ବାହାରିକି ଯାଇଥିଲୁ। ଆଉଛୁ ଏଇନା 8ଟା 11ରେ। ଆଉ କ୍ଷୀର ବହୁତ ଜିନିଷ ଆଣିବାର ଥିଲା, ନେଇକି ପଳେଇ ଆଇଲୁ। ଏଇନା ଆମେ ଯିବୁ ଏଇନା ଡ୍ୟୁଟି। ନନା ମୁଁ ଡ୍ୟୁଟିରୁ ଆସିଲା ପରେ ଆମର କିଛି ପ୍ଲାନ୍ ଅଛି ବାହାରକୁ ଯିବା ପାଇଁ। ବାହାରକୁ ଯିବା, ବୁଲାବୁଲି ଟିକେ କରିବା, ଆସିବା, ସନ୍ଧ୍ୟା ବେଳକୁ ଫେରିକି ଆସିବା। ତ ଚଲନ୍ତୁ, ବେଳକୁ ମୁଁ ଡ୍ୟୁଟିରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ତ ଏଇ ସାଙ୍ଗମାନେ, ଆମେ ସବୁ ଯାଉଛେ ନା ଟିକେ ବାହାରୁଛୁ ବାହାରକୁ ବୁଲିବା ପାଇଁ। ଆଉ ଇଏ ହେଉଛି ରାକେଶ। ରାକେଶ ମୋଟା ସିଧା ଗୋଟେ କ'ଣ ଏମିତି ମୋଟା କରୁଛୁ? ତ ଇଏ ସବୁ ସାଙ୍ଗମାନେ ଆମ ପଛରେ ଆସୁଛନ୍ତି। ମୋ ଭାଇ ଗ୍ରାଫିକ୍ ଆଉ ସତ୍ୟ ଆସୁଛନ୍ତି ଆମ ପଛରେ। ଆମେ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। ତ ଚାଲନ୍ତୁ, ଆମ ସହ ଆପଣମାନେ ବୁଲନ୍ତୁ। ତ ଚାଲନ୍ତୁ, କିଛି ସିନେମାଟିକ୍ ସର୍ଟସ୍ ଏନ୍ଜୟ କରନ୍ତୁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଆଉ ଚାଲ ତାହେଲେ, ଆମେ ଯାଉଛୁ ବୁଲିବା ପାଇଁ ଟିକେ। ତୁ କୁଆଡ଼େ? ହଁ, ହାଏ କରିଦିଅ। ହ୍ୟାଲୋ, ଇଏ ହେଉଛି ଗ୍ରାଫିକ୍ ନନା, ଇଏ ହେଉଛି ସତ୍ୟ। ଆମେ ସବୁ ଟିକେ ବାହାରୁଛୁ ବୁଲିବା ପାଇଁ। ତ ଏଠି ବହୁତ ଭିଡ଼ ଆଉ ରାସ୍ତାରେ ବି ଜମା ଭଲ ନାହିଁ ଏଠି, ଡଷ୍ଟ ପ୍ରବଳ।
ହାଇୱେକୁ ଯିବା ଆମେ।
ହଁ।
I don't have any iPhone. I have only Android phone.
କ'ଣ ହେଇଛି?
ଖଣ୍ଡିଆ ଇଂଲିଶ ତ କହୁଛୁ। ପାଞ୍ଚଟା।
ସବୁ ଧରିକି ଛିଡ଼ା ହେଇଛନ୍ତି ନିଜ ନିଜର।
ଚାୟ ଚାୟ ଭାଇ।
ଚାୟ ଚାୟ କିଏ ନେବ? ଚାୟ ଚାୟ ଚାୟ। ରାକେଶ କୁଆଗଲା? ହଁ, କ'ଣ କଲି? ହୁଁ।
ଏଇଟା କ'ଣଟା ସାଙ୍ଗମାନେ, ମୁଁ ଜାଣିନି କ'ଣ କହନ୍ତି।
ତୁ ବାର ତା ଦେହରେ।
ଏ ସାପ।
କିଏ ରହେ?
ହୁଙ୍କା।
ମୁଁ ରହେ।
ସାପ ହୁଙ୍କା।
ଓ, ସାପ ହୁଙ୍କା। ରାକେଶ ରହେ ୟା ଭିତରେ। ହଉ ଚାଲନ୍ତୁ। ସୋ ସାଙ୍ଗମାନେ, ସେ ଭାଙ୍ଗି ସାରିଲାଣି ଅଧା। ତ ଏଠି ଚାଲିଛି ଭଙ୍ଗ ପ୍ରତିଯୋଗିତା। ସିଏ ଭାଙ୍ଗିଦେଲା କେବଳ ମୁଁ ହିଁ। ହଁ, ତୁ ଭାଙ୍ଗ।
ତୁ ଭାଙ୍ଗ, ତୁ ଭାଙ୍ଗ।
ତ ଲେଡିଜ ଫାର୍ଷ୍ଟ।
Ladies first.
ହଁ।
ଆରେ।
ଏଟା ଆଉ କିଏ ହାତ ମାରିଥାଅ, ଆମେ ଭାଙ୍ଗୁ ନାହିଁ।
ଆରେ ଭାଇ, ତମ ବଳ କଣ ଚାରେ ପଳେଇଲା?
ଦେଖିଏ ଟିକେ।
ଏସେ ଭାଙ୍ଗତେ।
ଭାଙ୍ଗିଦେଲା ରାକେଶ।
ଦେଖ ଦେଖ, ଚମଡ଼ା।
ଦେଖିଆ।
ଚାହା ପଡ଼ିଗଲା।
ହାତ କପ୍ ଭାଙ୍ଗୁ ଭାଙ୍ଗୁ। ହଁ, ଚା ପଡ଼ିଲା, ଠିକ ଅଛି।
ଚା।
ତ ସାଙ୍ଗମାନେ, ଯାଉଛୁ ଆମେ ନା ଗୋଟେ ଗାଁକୁ। କୋଉ ଗାଁ ସେଟା? ଆଠଗଡ଼ ନା? ଏ ଆକ୍ଟିଭା ବୋଧେ ମୋରି। ତ ସାଙ୍ଗମାନେ, ଆମେ ନା ଯାଉଛୁ ଗୋଟେ ଗାଁକୁ। ଗାଁରେ ଆମେ ବରା ପିଆଜି ଖାଇବାକୁ ଯାଉଛୁ। ନା ନା ନା।
ସେଠିକା ବରା ପିଆଜି ଟିକେ ଫେମସ୍ ଅଛି।
କୋଉଠି? କ'ଣ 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 ଆଉଥରେ?
ବରା ପିଆଜି ଟିକେ ଫେମସ୍ ଅଛି।
ଓହୋ, ଚାବି ନାହିଁ ମୋ ପାଖରେ।
ଚଟନି ଫଟନି ସହିତ ସାମ୍ବର ବି ଅଛି।
ହଁ, ଚଟନି ଫଟନି ସମ୍ବର ନା?
ସାମ୍ବର।
ସେଠି ଥରେ ଖାଇଥିଲା ବୋଧେ। ରେଡ଼ି।
ଚାଲ।
କିଏ ସେଥିରେ କିଏ ଯିବ?
ନାଇଁ।
ହଁ, ଏଟା ଟ୍ରେନ୍ ଯାଉଛି।
ଖାଲି ଭିଡ଼ିଓ କର।
ଗୁର୍ରାଟେ ମାରି ଓମ୍ଫୋ।
କୋ ହେଲ୍ଥ କ୍ଲବ ନା?
ରାକେଶ ମୁହଁ ଲୁଚାଉଛି।
ହଁ, ରାଉଣ୍ଡ।
ରାକେଶ କାଇଁ ମୁହଁ ଲୁଚାଉ ଏଇନା କହୁଥିଲେ। ସୋ ସାଙ୍ଗମାନେ, ଇଆଡ଼େ ଗଲେ ପଡ଼ିବ ଆମର ସିଦ୍ଧେଶ୍ୱର ମନ୍ଦିର, ଯେଉଁଠିକି ଏଠି ଲେଖା ହେଇଛି ସିଧା ଯାଆନ୍ତୁ ସିଦ୍ଧେଶ୍ୱର ମନ୍ଦିର ପଡ଼ିବ। ସୋ ଆମେ ଯାଇପାରିଲୁନି, ବହୁତ ରାତି ହେଇଗଲା। ତ ସେଇ ଯୋଗୁଁ ଭାବିଲୁ ଏଇଠୁ ରାଉଣ୍ଡ ମାରିଦେଇକି ସିଆଡ଼େ ପଳେଇବ।
ନହେଲେ କାଲି ସକାଳେ ସୁଟ୍ କରିବା ପାଇଁ।
ହଁ, କାଲି ସକାଳେ ଯଦି ହବ ଆମେ ଆସିପାରୁ ନା କ'ଣ?
ସିଓର।
ଏ ରେଡ଼ି। ଏଇଟା କି କି?
Not କାଇକି।
Not କାଇକି।
କହୁଛି କାଇକି।
ଭାଇ, କାଇକି କହୁଥିଲ?
ଭାଇ, କାଇକି ନା କ'ଣ କହୁଥିଲ? ଭାଇ, କ'ଣ କହୁଥିଲ ସେଇଟା? ଭାଇ, ଟିକେ ଶୁଣେ। ଭାଇ, ଭାଇ ଲାଜକୁ ଖାଇ ଯାଉଛି।
ଭାଇ, ରହିଯାଉ, ସେ ଚା ପିଇବାରେ ବ୍ୟସ୍ତ ଅଛ।
ହଁ, ପୁରା ବ୍ୟସ୍ତ।
ନନାର ନିଦ ଅବି ଯାଇ ଛାଡ଼ିନି।
ହଁ, ରାକେଶ, ତମ ପଛ ଟିକେ ମୁଁ ଟିକେ ଦେଖେ, ପଛର ଯୋଉ କଟଟା କାଟିଛ। ବାସ୍, ୟା କହନ୍ତି ପୁରା ବିగ్ ବସ୍, ବିగ్ ବସ୍ ଷ୍ଟାଇଲ। ଚା କେତେ ପଇସା ନେବେ? ଚା ବେପାରୀ ଆସିଛନ୍ତି, କେତେ କେତେ ନେବେ? ଫ୍ରିରେ? ଆଉ ତା ମୋର କାଇଁ?
ନା, ତମର ପଇସା ଲାଗିବ।
ଓ।
ଢାଳିଦେବି କି?
ଢାଳି ଦେଲେ ପୁରା ପଳେଇବ।
ଆମେ ସବୁ ହେଲ୍ପର ତୋର।
ହୁଁ। ସୋ ସାଙ୍ଗମାନେ, ସେଟା କ'ଣ ଚା ଥିଲା ନା କଫି ଥିଲା ଯୋଉଟା ମାଟି ହାଣ୍ଡି ପିଇଲେ? ସେଟା ବି ଚା ଥିଲା ନା?
ସେଟା ଚା।
ସୋ ଏଟା ମାଟି ହାଣ୍ଡି ଚା, ଏଇଟା ଆମର ପ୍ଲାଷ୍ଟିକ କପ୍ ଚା।
ବୋଫାଲୋ ମଇଁଷି ମାନେ କଣ ଜଣା?
ଏ ଭାଇ।
ମେଣ୍ଢା ମେଣ୍ଢା ଚା।
ନାଇଁ ନାଇଁ, ମେଣ୍ଢା ନାଇଁ।
ଘୋଡ଼ା କ୍ଷୀର।
ଏଇ ନାଇଁ।
ଘୋଡ଼ା କ୍ଷୀର।
କ'ଣ କହୁଛ ତମେ? ଏ ଘୋଡ଼ା ନାଇଁ, ହଁ, ମଇଁଷି।
ଭାଇ, ତମ ମୁହଁଟା ବି ଦେଖା ଟିକେ। ତ ଭାଇ, ଉଲ୍ଟା ହେଇଗଲା କି?
ସିଧା ସିଧା ହେଲେ ଦେଖିବ।
ଚା ଫେରି ଦଉଛି।
ମୋ ଚା।
ଭାଇ, ଚା ଚୋରି हो रहा है।
ଚା ଚୋରି କରୁଥିଲା ବେଳେ ଧରା ପଡ଼ିଲେ ଗ୍ରାଫିକ।
କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଗୋଟେ ଚା ଚୋର।
ହଁ, ମୁଁ ଗୋଟେ ଚା ଚୋର, କାହିଁକି ନା ମୁଁ ଚା ପିଇବାକୁ ବହୁତ ଭଲ ପାଏ।
ଗର୍ବ ସହିତ କହୁଛ କଣ?
ମୋ ମନରେ ଗୋଟେ ଗର୍ବ ବୋଲି କିଛି ଜିନିଷ, ମୋର ଲାଜ ବୋଲି କିଛି ନାହିଁ।
ଓହୋ, ରାଟେ ମାରି ଓମ୍ଫୋ।
ଆରେ ଏ ଲୁଣ
ଏ।
ମୋ ଚାରେ ବିଭିନ୍ନ ପ୍ରକାର ଜିନିଷ ପଡିଛି।
ଇନଗ୍ରିଡିଏଣ୍ଟସ୍।
ଲୁଣ, ଚିନି।
ଆବେ ଚାରେ ଚିନି ପଡେ?
ଆବେ ଲୁଣ, ଆବେ ସେ ଆହୁରି ଆଣିକି ପକେଇ ଦେଇକି ଲଙ୍କା ଆଣିକି ପକେଇଲେଣି ଏଇ।
ଲଙ୍କାରେ ପଡୁଛି। ଆରେ ଭାଇ।
ଲଙ୍କା ଫାର୍ଷ୍ଟ ଟାଇମ୍।
ମୋ କଣ୍ଟେଣ୍ଟ ତମେ ମାନେ।
ଲଙ୍କା ଖାଇକି କାଟି ଗଡ଼ି ପଡେ।
ସୋ ଅବି ତିଆରି ଚାଲିଛି। ବରା ବାହାରିଗଲା ତାହେଲେ ତ ଦେଇଦିଅ।
ପିଆଜି ପଡ଼ିବ?
ବରା ଚପ୍ ବାହାରିଗଲା, ପିଆଜି ଗୋଟେ ନାହିଁ, ତମେ ପଡ଼ିବ।
ପିଆଜି।
ବରା ଚପ୍ ଦେବି, ଖାଉଥିବ କି?
ହଁ।
ମୋର ଖାଲି ବରା।
କ'ଣ ରାକେଶ, ଏତେ ଲଙ୍କା ଖାଉଛୁ? ଓ ଭାଇ, ତୁ ଗୋଟା ଖାଇ ଯାଉଛୁ, କେମିତି ଖାଉଛୁ?
ଅଭ୍ୟାସ ଅଛି।
अपने मुंह से। ହଁ। ସାଙ୍ଗମାନେ, କାଲି ଆସୁ ଆସୁ ହେଇଗଲା ସନ୍ଧ୍ୟା 7।
ଆଉ ଆସିକି ଆଉ କିଛି କହିହେଲାନି। ଆମେ ମାନେ ମୁଁ ଗଲି ଡାଇରେକ୍ଟ ପୁରା, ଦେହଟା ଭଲ ଲାଗିଲାନି, ଡାଇରେକ୍ଟ ଗଲି ପୁରା ଶୋଇଲି। ତ ସେ ଯୋଗୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିହେଲାନି। ଆଉ ତ ସାଙ୍ଗମାନେ, ଭିଡ଼ିଓରେ ଥିଲା ମାତ୍ର ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆହୁରି ଭଲ ଲାଗିଛି, ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ସେଥିପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ନିଖିଲ। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବ। ସେଥିପର୍ଯ୍ୟନ୍ତ tata, bye bye, see you soon.